ହଁ, ଆମର ବର୍ତ୍ତମାନର ପରିସ୍ଥିତି, କଂଗ୍ରେସ ପରିସ୍ଥିତି ଯାହା ରାଜ୍ୟରେ, ସେ ବିଷୟରେ ମୁଁ ମୋର ମତାମତ ଦେଲି ଏବଂ ସେମାନେ ବିଚାର କରି କେମିତି ଭାବରେ କ'ଣ କମିଟି କରିବେ, କ'ଣ କରିବେ, ସେ ନିଷ୍ପତ୍ତି କରିବେ।
ଆପଣ ମତ ରଖିଲେ? ସେ କାହା କାହା ମାନେ କିଏ କିଏ କେତେ ଜଣ ଉପସ୍ଥିତ ଅଛନ୍ତି?
କିଏ
ଦୌଡ଼ରେ କେତେ ଜଣ ଅଛନ୍ତି? ପିସିସି ସଭାପତି।
ଏଆଇ
କେତେ ଜଣ ଅଛନ୍ତି,
କିଏ କିଏ ଅଛନ୍ତି ପିସିସି ସଭାପତି ଦୌଡ଼ରେ?
ଯେତେ ଜଣ ବି ଅଛନ୍ତି, ମୁଁ କ'ଣ ଆପଣଙ୍କୁ କହିଦେବି? କହିବିନି।
ତଥାପି।
ମୁଖ୍ୟମନ୍ତ୍ରୀ ଯାଇଥିଲେ କେଉଁଝରକୁ, କହିଲେ କି ଆମେ ସୁନାର କେଉଁଝର କରିବୁ, ଦେନ୍ ତାପରେ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ। କିନ୍ତୁ ସେ କ୍ଷେତ୍ରରେ ଆମର ଯୋଉ ଷ୍ଟିଲ୍ ପ୍ଲାଣ୍ଟ ସେ ଓଡ଼ିଶାରୁ ଫେରିଯାଇଛି, ଆନ୍ଧ୍ରକୁ ଚାଲିଯାଇଛି। ଆପଣ
କୋଉ ଷ୍ଟିଲ୍ ପ୍ଲାଣ୍ଟ?
ଆମର ଯୋଉ ଆସିଥିଲା steel plant, Nippon steel plant ଯୋଉ ଆସିଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଣିଥିଲେ, ସେଟା ବି ଫେରିଯାଇଛି ଓଡ଼ିଶା, ଆନ୍ଧ୍ରକୁ ଚାଲିଯାଇଛି।
ସେଟା କେଉଁଝରରେ ବାହାରିଥିଲା।
ମୁଁ ଯାହା ଖବରକାଗଜରେ ପଢ଼ିଛି, ମୁଖ୍ୟମନ୍ତ୍ରୀ କହିଲେ JSW ଏବଂ ପୋସ୍କୋ ମିଶିକି କରିବେ। ଆଉ ନିପନ କଥା ଆପଣ କହୁଛନ୍ତି, ସେଇଟା ଅଲଗା କଥା।
ନିପନ ଏବେ ଫେରିଯାଇଛି ନା ଆନ୍ଧ୍ରକୁ
ଓ ନିପନ ଯାଉ, ବର୍ତ୍ତମାନ JSW and POSCO ତ ଅଛନ୍ତି। ସିଏ
ପୋସ୍କୋ ଏପର୍ଯ୍ୟନ୍ତ ଆସିନାହିଁ, ପୋସ୍କୋ ଆସିବ ବୋଲି ଶୁଣିବା ପାଇଁ।
ଆରେ ସିଏ JSW ପୋସ୍କୋର ଗୋଟେ ଏଗ୍ରିମେଣ୍ଟ ହେଇଛି ବୋଲି ସିଏ କହିଛନ୍ତି, ଖବରକାଗଜରେ ଆପଣମାନେ ବାହାର କରିଛନ୍ତି। ପୁଣି ଆମକୁ ସେ ବିଷୟରେ ପ୍ରଶ୍ନ କରୁଛନ୍ତି। ଆପଣ ତ ଖବରକାଗଜ ବାହାର କରିଛନ୍ତି।
ଆପଣ ସୁନାର ଓଡ଼ିଶା ଆପଣ ଭାବୁଛନ୍ତି ଏଇଟା ସୁନାର ଓଡ଼ିଶା ହବ ନିହାତି?
କୋଉଟା?
ସୁନାର କେଉଁଝର, ସୁନାର।
ସୁନାର କେଉଁଝର, ସୁନାର ଓଡ଼ିଶା।
ସୁନାର ଓଡ଼ିଶା କୋଉ ଦିନ ହେଇସାରନ୍ତାନି, ଡେରି ହେଇଗଲାନି। ଇଏ ଯଦି କରିପାରିବେ, ତାଙ୍କ ଭାଗ୍ୟରେ ଯଦି ଥିବ, ଆମ ଭାଗ୍ୟରେ।
ସୁନାର କେଉଁଝର, ସୁନାର କେଉଁଝର ଉପରେ କ'ଣ କହିବେ?
ସୁନାର କେଉଁଝର ସୁନା ଖଣି ଅଛି, ଏଇନା ଇଏ ହେଉନି, ମାର୍କେଟେବଲ୍ ହେଉନି, ନହେଲେ କେଉଁଝରରେ ସୁନା ଖଣି ଅଛି।
କେଉଁଝର।
ଦିନେ କେଉଁଝରରୁ ସୁନା ବାହାରିବ। ତେଣୁ ସୁନାର କେଉଁଝର କାହିଁକି ନ ହେବ? ସୁନାର କେଉଁଝର ହେଲେ ସୁନାର ଓଡ଼ିଶା ବି ହେବ।
ଖାଲି ସୁନା ବାହାରିଲେ କେଉଁଝର ସୁନାର ହବ, ନହେଲେ ହେଇପାରିବନି?
କାହିଁକି?
ତାକୁ କରିପାରିବେ।
ସୁନାଟା ପୁଣି ତ କୋଉଠି ଦରକାର ନା ନାହିଁ?
ଆଚ୍ଛା ସାର୍, ଆଗକୁ ପୁଣି ଥରେ ମୋହନ ମାଝୀ ଯାଉଛନ୍ତି ସିଙ୍ଗାପୁର।
ହଁ,
ମାନେ ବହୁତ ଜୋରେ ଓଡ଼ିଶାକୁ ପୁଣି ଆହୁରି ଅନେକ ଶିଳ୍ପପତି ମାନେ ଆସିବେ। ତେଣୁକରି କେମିତି ଦେଖୁଛନ୍ତି ଏଇ ଯୋଉ ଗୋଟିଏ ପରେ ଗୋଟିଏ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର, କେତେ ଡେଭଲପମେଣ୍ଟ ଯୋଗେଇବ ଆଉ କେତେ ଇଣ୍ଡଷ୍ଟ୍ରି ଆମ?
ଶୁଣନ୍ତୁ, ଉଦ୍ୟମ ତ କରିବା ଦରକାର ଅଛି ନା। ସେ ମୁଖ୍ୟମନ୍ତ୍ରୀ ହିସାବରେ ତ ଉଦ୍ୟମ କରୁଛନ୍ତି, ପାରୁଛନ୍ତି କି ନାହିଁ ଅପେକ୍ଷା କରିବା, ଦେଖିବା। ଯେତେବେଳେ ନ ପାରିବା ସେତେବେଳେ କହିବା। ଏବେ 4-6 ମାସ ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ କହିବାଟା ଠିକ୍ ନୁହଁ। ଅପେକ୍ଷା କରିବା, ଦେଖିବା କ'ଣ କହୁଛନ୍ତି। ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗରମ ଅଛନ୍ତି, ଟିକେ କହୁଛନ୍ତି, ଶୁଣିବା ଟିକେ।
ଆଚ୍ଛା ସାର୍, ଏଇ ଯୋଉ ନୂଆ ପିସିସି ସଭାପତିଙ୍କର ଚୟନ ଚାଲିଛି, ଏଇଟା ଆକ୍ଚୁଆଲି କୋଉ ପଟରୁ ମାନେ କୁହାଯାଉଛି କି ପଶ୍ଚିମ ଓଡ଼ିଶାରୁ ବି କିଏ ଜଣେ ହେବେ ବୋଲି ବେଶୀ ଜୋରେ ଚର୍ଚ୍ଚା ହେଉଛି।
ସେମିତି କିଛି ଚର୍ଚ୍ଚା ହେଉନି। କିଏ ହେଲେ ଭଲ ହେବ ସେଇ ବିଷୟରେ ଆଲୋଚନା ହେଉଛି। ଆସିଛନ୍ତି ବିଭିନ୍ନ ଅଞ୍ଚଳରୁ ଲୋକ, ସେମାନେ ତାଙ୍କର ମତାମତ ଦେବେ। ତା ମତାମତ ପାଇଲା ପରେ ସେ ଯାହା ନିଷ୍ପତ୍ତି କରିବେ।
ଆପଣ କ'ଣ ଷ୍ଟାଣ୍ଡିଂ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ
ନାଇଁ, ସମିତି ଡାକିଛନ୍ତି, ଏକ୍ସ MLA, MLA ଆଉ ଯେଉଁ ଡିଷ୍ଟ୍ରିକ୍ଟ ସଭାପତି, ବିଭିନ୍ନ ବହୁତ ଲୋକଙ୍କୁ ଡାକିଛନ୍ତି।
କାର୍ଯ୍ୟକର୍ତ୍ତା ମାନେ ବି।
ଆପଣ ଜଣେ ପୁରୁଣା ନେତା, ପୁରୁଖା ନେତା, ତେଣୁ କରିକି ଆପଣଙ୍କୁ ସଭାପତି କାହିଁକି ମାନେ ଚୟନ କରାଯାଉନି?
ପୂର୍ବତନ ପିସିସି ସଭାପତି।
ମୁଁ ସଭାପତି ତ ଥିଲି, ପୁଣି ଚୟନ କ'ଣ କରାଯିବ? ମୁଁ ରିଜାଇନ୍ କଲି। ମୁଁ ରିଜାଇନ୍ କଲା ପରେ ମୁଁ କହିବି ପୁଣି ମୁଁ ହେବି? ସେ କ'ଣ ମୋତେ ବାହାର କରିଦେଉଥିଲେ?
ଆପଣ ଛାଡ଼ିଲେ, ଶରତ ପଟ୍ଟନାୟକ ରହିଲେ।
ମୁଁ ତାଙ୍କୁ ଅନୁରୋଧ କରିକି ମୁଁ ବିଦାୟ ନେଇଛି ଇଲେକ୍ସନ୍ ପରେ। ଯେତେବେଳେ ଇଲେକ୍ସନରେ ଭଲ ରେଜଲ୍ଟ ନହେଲା, ମୁଁ ରେଜିଗ୍ନେସନ୍ ଦେଇକି କର୍ତ୍ତୃପକ୍ଷଙ୍କୁ କହି ମୁଁ ସେଇଠୁ ଅବ୍ୟାହତି ନେଇଛି। ମୁଁ ରେଜିଗ୍ନେସନ୍ ଦେବାର 2 ବର୍ଷ ପରେ ସେ ଆକ୍ସେପ୍ଟ କଲେ। ମୋତେ ତ ସେ ବାହାର କରିଦେଲେ, ମୁଁ ତାକୁ ଦୋଷ ଦେଇପାରିବିନି। ମୁଁ ପୁଣି କେଉଁ ମୁହଁରେ ହେବି?
ଆଚ୍ଛା, ଯୁବ ମାନଙ୍କ ଶ୍ରେଣୀରୁ ହେବା ଦରକାର ନା ନାଇଁ?
କିଏ
ଯୋଉ ସଭାପତି ଚୟନରେ ଯୁବକ ଶ୍ରେଣୀକୁ ବେଶୀ ପ୍ରାଧାନ୍ୟ ଦିଆହେବ ନା କୋଉ ଇଏ?
ନାଇଁ, କାହାକୁ ସଭାପତି କରିବେ ମୁଁ କହିପାରିବିନି। କିନ୍ତୁ ଯେଉଁ ନୂଆ କମିଟି ଫମିଟି ସବୁଆଡ଼େ ଜିଲ୍ଲା ସାରା ଯେଠି ହେବ, ଅଧିକରୁ ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ଉଚିତ।
ପିସିସିର ବର୍ତ୍ତମାନ କମିଟି ଆସିଛନ୍ତି, ଚୟନ ହେବ ପିସିସି ସଭାପତି। ତ ୟାସିର ନୱାଜଙ୍କ ମତରେ କିଏ ପିସିସି ସଭାପତି ହେଲେ ଓଡ଼ିଶାରେ କଂଗ୍ରେସ ଆଗକୁ ବଢ଼ିବ?
ମୋ ମତରେ କହିଲେ ପିସିସି ସଭାପତି ହେଇଯିବ ନାହିଁ କି ମତ ଆମର ନାହିଁ। ଆମର ମତ ଯେଉଁ ନେତା ସମସ୍ତଙ୍କୁ ସଂଗଠିତ କରି ଏକତ୍ରିତ କରି ସାଙ୍ଗରେ ନେଇ ଚଲିପାରିବେ, ଯୁବ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇପାରିବେ, ସମସ୍ତେ ଏକତ୍ରିତ ଚାଲିବେ, ସେଇ ନେତାଙ୍କର ଆମେ ସେମିତି ଆଗକୁ ବଢ଼ିବା ଦରକାର। ଯେହେତୁ AICC 2 ଜଣ ଅବଜର୍ଭରକୁ ପଠାଇଛନ୍ତି, ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞତା ଅଛି, ସମସ୍ତଙ୍କର ମତ ନେଇକି ଯିବେ। ତାଙ୍କର ମତ ଅନୁସାରେ କିଏ।
କିଏ ଓଡ଼ିଶା କଂଗ୍ରେସକୁ ସୁଦୃଢ଼ କରିପାରିବେ, ସମସ୍ତଙ୍କୁ ସାଙ୍ଗରେ ଚାଲିପାରିବେ, ତାପରେ ମୋହର ଲାଗିବ।
ଆପଣଙ୍କ ମତରେ ଯେହେତୁ ମାନେ ମହମ୍ମଦ ମୁକିମଙ୍କ ନାଁଟା ବହୁତ ଚର୍ଚ୍ଚାକୁ ଆସୁଛି।
ଚର୍ଚ୍ଚା କେବଳ ଗଣମାଧ୍ୟମରେ ହେଉଛି, କିନ୍ତୁ ଏଆଇସିସି ଅବଜର୍ଭର ନିଷ୍ପତ୍ତି ନେବେ କିଏ ଠିକ୍ ହେବ, କିଏ ନାହିଁ।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଜୟଦେବ ଜେନା, ଶ୍ରୀକାନ୍ତ ଜେନାଙ୍କ ନାଁ ବି ଚର୍ଚ୍ଚାକୁ ଆସୁଛି। ପୂର୍ବରୁ ଏମାନେ ବି ପିସିସିର ଦାୟିତ୍ୱ ନିଭେଇ ସାରିଛନ୍ତି।
ଦେଖନ୍ତୁ, ଯେଉଁମାନେ ଅଭିଜ୍ଞତା ଅଛି ଏବଂ ଯେଉଁମାନେ ଉପରେ ନେତାମାନେ ଭରସା କରିବେ, ଯେଉଁମାନେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରିବେ, ସେଇମାନଙ୍କ ମତ ହିଁ ଆଜି ଏଇ ଯେଉଁ ପିସିସି ଉପରେ ଭରସା ରଖି କରିଛନ୍ତି।